ଭଲରେ ତ ଆଜ୍ଞା ଶୁଣାଯାଉନି, ଗହଳି ହେଇଛି, କିନ୍ତୁ ଲାଗୁଛି ସେ ଭଉଣୀ କହୁଛନ୍ତି ଆମର ପାଣି ନାହିଁ, ଘର ନାହିଁ। ଲାଗୁଛି ଭଉଣୀ ବୋଧେ କେଉଁ ନେତାଙ୍କ ସଭା ଫଭାକୁ ଆଇଥିଲେ, ନେତାଙ୍କୁ ପାଖରେ ଦେଖିକି ତାଙ୍କୁ ଧରି ପକେଇଛନ୍ତି। ଆଉ ସତରେ ସେ ନେତାଙ୍କ ଅବସ୍ଥା ଏଇନେ କ'ଣ ହଉଥିବ ଆମେ ବୁଝିପାରୁଛୁ ଆଜ୍ଞା। ପ୍ରଚାର ପାଇଁ ଆସିକି ଭୋଟ ମାଗିଲା ବେଳକୁ ଯଦି ଭୋଟର କହିବେ ଆମର କିଛି ନାହିଁ, ଘର ନାହିଁ କି ପାଣି ନାହିଁ, ତାହେଲେ ସେ କ'ଣ କହିବେ କହିଲ? ଇଏ ସେ ନେତା କେଜାଣି ଜଣା ତ ପଡ଼ୁନି। ଆଲୋ, ଇଏ ପା ଆମ 3 ନମ୍ବର ଷ୍ଟାର ପ୍ରଚାରକ, ମାନେ ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଓରଫ ବବି ଭାଇ। ହେ ଭଗବାନ, ଇଏ ଭଉଣୀ ତମେ କ'ଣ କଲ? ତମ ଘର କୋଉଠି ଆଗ କହିଲ? ଲାଗୁଛି ତମେ ଓଡ଼ିଶା ବାହାରେ ବୋଧେ ଅଛ। ଆଉ ତାଙ୍କ ସରକାର 25 ବର୍ଷ ହେଲାଣି ଶାସନରେ ଅଛି, ଲୋକଙ୍କର ସମସ୍ୟା ଦୂର କରି କରିକି ଓଡ଼ିଶାବାସୀଙ୍କୁ ମହା ଆନନ୍ଦରେ ରଖିଛନ୍ତି। ବିକାଶ କରି କରିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ତମେ କହୁଛ ତମର କିଛି ନାହିଁ? ନାଇଁ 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 ଆଜ୍ଞା, ଇଏ କଥା ଶୁଣିବା ପରେ ନିହାତି ବବି ଭାଇ ଅନ୍ the spot ତାଙ୍କୁ ଘର ଦେଇଦେବେ ଯାହା ଦେଖାଗଲାଣି। କିଲୋ କି ପାୱାରଫୁଲ ନେତା ସିଏ, ତମେ ଜାଣିନ ନା କ'ଣ? ଆଉ ଏ କିଲୋ, ଇଏ କ'ଣ ବୁଲିକି ପଳେଇଲେଣି? ମଲା ଯିବେନି ଆଉ କ'ଣ ଏଠି ରହିକି ୟାଙ୍କରି କଥା ଶୁଣିବେ? ଇଏ କଥା ଗୁଡ଼ା କ'ଣ ବେଶୀ ସମୟ ଶୁଣି ହବ କି? ତେଣୁ କରିଦେବା କରିଦେବା କହିକି ପଳେଇବା ବୁଦ୍ଧିମାନର କାମରେ ନାରଣ। ହଇରେ ନାରଣ, ଇଏ ମାଉସୀ କ'ଣ ସେତେବେଳର ସଚିବ ଆଉ ଏବେର ବିଜେଡ଼ି ନେତା ପାଣ୍ଡିଆନ ବାବୁଙ୍କୁ ତାଙ୍କ କାଗଜ ଦେଇନଥିଲେ କି? ମାନେ ଆମ କହିବା କଥା, ସେ ସଚିବ ଥିବାବେଳେ ହେଲିକପ୍ଟରରେ ଉଡ଼ିକି ଲୋକଙ୍କ ପାଖକୁ ଯାଇକି ବା ତାଙ୍କ ଦୁଃଖ ସୁଖ ବୁଝୁଥିଲେ, ଗଦା ଗଦା କାଗଜ ଆଣୁଥିଲେ ଲୋକଙ୍କଠୁ, ଆଉ 2 ମାସ ଭିତରେ ତାକୁ ସମାଧାନ କରିଦେବେ ବୋଲି କହୁଥିଲେ। ହେଲେ ୟାଙ୍କର କେମିତି ରହିଗଲା? ହେଲା, ସେଇଟା ଆମେ କେମିତି ଜାଣିବୁ? ହଉ ଭଉଣୀ, ନେତା ତ ପଳେଇଲେ, ସିଏ ଯାଆନ୍ତୁ। ତମର ଯାହା କହିବା କଥା ଏଥର ତମ ଟିପରେ କୁହ, ମାନେ ଇଭିଏମ୍ ମେସିନରେ ଟିପ ଦବେଇକି କୁହ, ନେତା ଠିକ୍ ଶୁଣିପାରିବେ।